Welcome to my YouTube channel Babli Khushi Express. Thank you for watching my channel.
ଦେଖନ୍ତୁ, ଜହ୍ନି ମୁଗ ବନେଇବା ପାଇଁ ମୁଁ ଏପଟେ ଆଳୁ ଆଉ ଜହ୍ନିକି କାଟିଛି, ମୁଗକୁ ପାଣିରେ ଭେଦେଇକି ରଖିଛି, ଏପଟରେ ମସଲା ବି ମଧ୍ୟ କରିଦେଇଛି। ଏପଟରେ ଆମେ କ'ଣ କରିବା, ଗ୍ୟାସ୍ ଲଗେଇକି କଢ଼େଇରେ ଫାଷ୍ଟ ଆଗେ ଜହ୍ନି ଆଉ ମୁଗକୁ ଭଲ ଭାବରେ ଭାଜି ନେବା। ଜହ୍ନି ମୁଗ, ଆଗେ ମୁଗଟାକୁ ଭାଜି ନେବା। ଏଥିରେ ଆଜି ଲୁଣ ଟିକେ ପକେଇଦେବା। କ'ଣ ହେଲା ମାମା? କଲର କ'ଣ କରିବ କି ତୁମେ? ଏଥିରେ ମଧ୍ୟ ଆଳୁକୁ ଆଉ ଜହ୍ନିକି ଭାଜିଦେବା। ଆଳୁ ଜହ୍ନିକି ଅଲଗା ଭାଜିଲେ ବି ହେବ, ଯେହେତୁ ମୋର ଅଳ୍ପ, ମୁଁ ସେଥିପାଇଁ ଏକାଥରକରେ ଭାଜି। ଜହ୍ନି, ଆଳୁ, ମୁଗକୁ ଏପଟେ ଏକାଥରକରେ ଭାଜିଲେଣି। ଲୁଣ ପକେଇଥିଲି ଯେହେତୁ ମୁଗରେ, ଆଉ ପକେଇବିନି। ଏଇଥିରେ ମଧ୍ୟ ହଳଦୀ ଟିକେ ପକେଇଦେବା। ଏଇଟା ଯେହେତୁ ଦେଶୀ ହଳଦୀ, ଅଧିକ ପକେଇଲେ ହଳଦିଆ ଗନ୍ଧେଇବ। ଏଇଟା ହେଉଛି ମୋର କଞ୍ଚା ହଳଦୀକୁ ଶୁଖା ହେଇକି ପେଶା ହେଇଛି। ତାକୁ ଟିକେ ଘୋଡ଼େଇ ଦେବା। ଦେଖନ୍ତୁ, ଜହ୍ନି ମୁଗକୁ ଏଇଭଳିଆ ଭାଜି ନେବା, ଟିକେ ଖୋଲି ନେବା। ଏପଟରେ ଜହ୍ନି, ମୁଗ, ଆଳୁ ଭାଜିକି ନେଇଯାଇଛି। ଗୋଟେ ଗ୍ୟାସ୍ ଲଗେଇଦେଲି, ତାପରେ ତେଲ ପକେଇବା। ତେଲ ଟିକେ ଏପଟରେ ପକେଇବା। ତାପରେ କ'ଣ କରିବା, ତେଜପତ୍ର ପକେଇବା। ତେଜପତ୍ର, ଫୁଟଣ ପକେଇବା। ଫୁଟଣ, ପିଆଜ ଆଉ ଟମାଟୋ। ପିଆଜ ଟମାଟୋ ଭଲ ଭାବରେ ଭାଜି ନେବା। ଏଥିରେ କରିକି ରଖିଥିବା ମସଲାକୁ ପକେଇଦେବା। ଅଳ୍ପ ମସଲା ଦେବେ, ବେଶୀ ମସଲା ଦେଲେ ଭଲ ଲାଗିବନି। ତାପରେ ରେଡ଼୍ ଚିଲି ଟିକେ ପକେଇବେ, ରେଡ଼୍ ଚିଲି, ହଳଦୀ ଗୁଣ୍ଡ ମସଲା ତାକୁ ମିକ୍ସ କରିନେବା। ସେଥିରେ ଲୁଣ ବି ଟିକେ ପକେଇ ନେବା, ସ୍ୱାଦ ଅନୁଯାୟୀ ଲୁଣ, ନହେଲେ ଲୁଣିଆ ହେଇଯିବ।
ଭଲସେ କଷି ନେବା। ମସଲାଟା ଏପଟେ କଷିକି ହେଲା, ଆମେ ଏଥିରେ ଭାଜିକି ରଖିଥିବା ଏପଟେ ଜହ୍ନି ମୁଗକୁ ପକାଇଦେବା। ମିକ୍ସ କରିନେବା ଭଲ ଭାବରେ। ଆଳୁ ସିଝୁଛି ନା, ଆଉ ଟିକେ ସିଝିବ, ଆଉ ଟିକେ ପାଣି ଦେଇଦେବା। ବେଶୀ ପାଣି ଦେବେନି, ଅଳ୍ପ ପାଣି। ଅଳ୍ପ ପାଣି ଦେଇ ତାକୁ ଘୋଡ଼େଇ ଦେବା, ଟିକେ ଫୁଟିବା ପାଇଁ ଛାଡ଼ିଦେବା। ଏଇଭଳି ଭାବେ ଜହ୍ନି ମୁଗ ପ୍ରସ୍ତୁତ କରନ୍ତୁ, ଖାଇବା ପାଇଁ ଟେଷ୍ଟି ଲାଗିବ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ କରିବେ। ଆପଣ କେବେ ଆପଣଙ୍କ ଘରେ ଜହ୍ନି ମୁଗ କରିଛନ୍ତି କି ନାହିଁ, ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ମୁଁ ଏଇଭଳି ପ୍ରୋସେସ୍ରେ କଲି, ଆପଣ କେଉଁଭଳି ପ୍ରୋସେସ୍ରେ କରୁଛନ୍ତି ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ମୁଁ ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ଭଲ ଲାଗିବ। Thank you watch for my YouTube channel Babli Khushi Express. ଦେଖନ୍ତୁ, ଏପଟେ ଆମର ହେଇଗଲା, ପ୍ରସ୍ତୁତ ହେଇଗଲା ଜହ୍ନି ମୁଗ। ଏଇଭଳି ଭାବେ ଜହ୍ନି ମୁଗ ପ୍ରସ୍ତୁତ କରନ୍ତୁ, ଭଲ ଲାଗିବ। ଗରମ ଗରମ ଖାଇବେ, ଟେଷ୍ଟି ଲାଗିବ। ଦେଖନ୍ତୁ, ଆଜି ଆମର ଖାଇବାରେ ବନିଛି କୋବି ତରକାରୀ, ଜହ୍ନି ମୁଗ, ପାମ୍ପଡ଼,